ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କୁ ପାଇବାକୁ ହେଲେ କି ବାବାଙ୍କୁ ପାଇବାକୁ ହେଲେ ମାଙ୍କର ଆବଶ୍ୟକତା। ସେଥିପାଇଁ ଯେମିତି ଆମେ ପ୍ରଭୁଙ୍କର ଜଗନ୍ନାଥଙ୍କ ପାଇଁ ଆମର ଭାଗବତ ଅଛି, ସେମିତି ଆମେ ଯଦି ଭାଗବତ କରିବା କି ଦେବୀ ଭାଗବତ ଶୁଣିବା, ନିଶ୍ଚିତ ଆମେ ମାଙ୍କର ଆଶୀର୍ବାଦ କୃପା ଲାଭ କରିପାରିବା। ମୋର କହିବା କଥା ହେଉଛି, ଯେଉଁ ଶ୍ରଦ୍ଧାଳୁମାନେ, ପ୍ରାୟ ଲୋକ ଜାଣିନାହାନ୍ତି ଯେ ଗୋଟେ ଦେବୀ ଭାଗବତ ଅଛି। ଧନ୍ୟବାଦ ଦେବି ଏ ସଂସ୍ଥାକୁ, ସେ ଯେଉଁ ଦେବୀ ଭାଗବତ କରୁଛନ୍ତି ଏବଂ ସେଥିରେ ଯେଉଁ ମାଙ୍କ ଆଶୀର୍ବାଦ, ମାଙ୍କ କୃପା ଲାଭ କରିବା ପାଇଁ ଆପଣମାନେ ସମସ୍ତେ ଯଦି ସହଯୋଗ କରିବେ, ଆସିବେ, ଦେଖିବେ, ଜାଣିପାରିବେ, ନିଶ୍ଚିତ ଭାବରେ ଦେବୀଙ୍କ କୃପା ଲାଭ କରିବେ। ଏହା ହିଁ ଆପଣମାନଙ୍କୁ ନିବେଦନ, ଅନୁରୋଧ। ଜୟ ମା।
ଶ୍ରୀ ଗଣେଶାୟ ନମଃ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱେ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ମା ଅନନ୍ତ ତାର କଥା ଅନନ୍ତ। ମହାନୁଭାବ ବିପ୍ର ବିଦ୍ୟୁତ ବରେଣ୍ୟ ବୃନ୍ଦ ସମସ୍ତଙ୍କୁ ବାରମ୍ବାର ବନ୍ଦନ ଓ ଅଭିନନ୍ଦନ। ମା ଅନନ୍ତ ତାର କଥା ଅନନ୍ତ କାର୍ଯ୍ୟକ୍ରମର ଲୋକାର୍ପଣ ମହୋତ୍ସବକୁ ମା ଆଦିଶକ୍ତି ଚାରିଟେବଲ ଟ୍ରଷ୍ଟ ଅନୁଷ୍ଠିତ କରିବାକୁ ଯାଉଛି ମାଷ୍ଟର କ୍ୟାଣ୍ଟିନ ଛକ ଭୁବନେଶ୍ୱରରେ। ଆପଣମାନେ ବହୁଳ ପରିମାଣରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଆମମାନଙ୍କୁ କୃତକୃତ୍ୟ, ଆପଣମାନେ ଏହି କାର୍ଯ୍ୟକ୍ରମକୁ ସାର୍ଥକ କରିବେ ବୋଲି ଆମେ ବାରମ୍ବାର ଆପଣଙ୍କୁ ବନ୍ଦନ ଓ ଅଭିନନ୍ଦନ ସ୍ୱାଗତ ଜଣାଉଛୁ, ସ୍ୱାଗତ କରୁଛୁ। ଦୀର୍ଘ ଦିନରୁ ପ୍ରୟାସରତ ରହିଥିବା ମା ଆଦିଶକ୍ତି ଚାରିଟେବଲ ଟ୍ରଷ୍ଟ ମାର କଥାକୁ ଏଇ ଉତ୍କଳ ପ୍ରଦେଶ ସ୍ତରରେ ହଉ, ଭାରତ ବର୍ଷର ସ୍ତରରେ ହଉ କି ବିଶ୍ୱ ସ୍ତରରେ ପହଞ୍ଚେଇବାର ଯେଉଁ ଉତ୍ସାହ, ଏଇ ଉତ୍ସାହକୁ ବର୍ଦ୍ଧନ କରିବା ନିମନ୍ତେ ଆପଣମାନେ ବହୁଳ ପରିମାଣରେ ଯୋଗ ଦେଇ ଆସନ୍ତା 2 ତାରିଖରେ ଆମମାନଙ୍କୁ କୃତକୃତ୍ୟ କରିବେ, ଆମମାନଙ୍କୁ ଆମ ଅନୁଷ୍ଠାନକୁ ସାର୍ଥକ କରିବେ ବୋଲି ଆମେ ବିଶେଷ ଅନୁରୋଧ କରୁଛୁ।
ମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ସକଳ ସୃଷ୍ଟିର ଆରମ୍ଭ ପ୍ରକୃତିର ବିକାଶରୁ ହିଁ ଆରମ୍ଭ ହୋଇଥାଏ। ପ୍ରକୃତି ମାତା है और ପୁରୁଷ ପୁରୁଷ है। ଏଇଠାରୁ ହିଁ ସୃଷ୍ଟି ଆରମ୍ଭ ହେ। ସୃଷ୍ଟି ଯେତେବେଳେ ବିକାଶ ହେବା ପୂର୍ବରୁ ଗୋଟେ ମଣିଷକୁ ପୂର୍ଣ୍ଣ ବିକାଶ ରୂପ ଦେବାରେ ଜଣେ ମା ହିଁ ସମ୍ଭବ, ମାଙ୍କ ପକ୍ଷରେ ହିଁ ସମ୍ଭବ। ସେଥିପାଇଁ ଆମେ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ।
ଶ୍ରୀକାନ୍ତ ମିଶ୍ର, ମୁଖ୍ୟ ଉପଦେଷ୍ଟା, ମା ଆଦିଶକ୍ତି ଚାରିଟେବଲ ଟ୍ରଷ୍ଟ ଭାରତର। ଆମର ଏଥର ଆମେ ପ୍ରଥମ ଥର ପାଇଁ ଆଦିଶକ୍ତି ଚାରିଟେବଲ ଟ୍ରଷ୍ଟ ତରଫରୁ ସାରା ଓଡ଼ିଶାରେ ଆମେ ଦେବୀ ଭାଗବତ ପ୍ରଥମ ଥର ପାଇଁ ଆମେ କରୁଛୁ ସାରା ଓଡ଼ିଶାରେ। ଏଇଟା ଆମର କରିବାର ମୂଳ ଲକ୍ଷ୍ୟ ହେଲା ଯେ ବିଭିନ୍ନ ଜାଗାରେ ଦେବୀଙ୍କ ପ୍ରତି ବିଭିନ୍ନ ପୂଜା ହୁଏ, କିନ୍ତୁ ଆମେ ଏଇଟା ଗୋଟେ ନିଆରା ଦେବୀ ଭାଗବତ ପୂଜା। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଓଡ଼ିଶାର ସର୍ବସାଧାରଣ ହୁଅନ୍ତୁ, ଭାରତବର୍ଷର ହୁଅନ୍ତୁ, ଏଇଟାରେ କରିବାର ମୁଖ୍ୟ ହେଉଛି ଜଗତ କଲ୍ୟାଣ ପାଇଁ ସମସ୍ତଙ୍କର ଯେମିତି ଶୁଭ ହବ, ସମସ୍ତେ ଯେମିତି ସୁଖ ଆଉ ଶାନ୍ତିରେ ରହିବେ, ତାର ହେଲା ଆମର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଏଇଟା ମା ଆଦି ଶକ୍ତି ଚାରିଟେବଲ ଟ୍ରଷ୍ଟ କରାଯାଉଛି।
ଆଦ୍ୟାଶକ୍ତି ଚାରିଟେବୁଲ ଟ୍ରଷ୍ଟର ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ସମସ୍ତେ ଏକ ପ୍ରୟାସ କରିଛନ୍ତି ନାରୀ ଜାଗରଣ, ଶକ୍ତିର ମହାନତା ଏବଂ ଆମ ଶାସ୍ତ୍ର ଭିତରେ ଶକ୍ତିର ମହାନତା କ'ଣ, ମାତୃ ସମାଜର ଉତ୍ଥାନ କେମିତି ହେବ ଏବଂ ନାରୀ ଯେ ଖାଲି ଦୁର୍ବଳ ଅବଳା ନୁହେଁ, ଶକ୍ତିର ସ୍ୱରୂପିଣୀ, ସବୁକିଛି କାର୍ଯ୍ୟ କରିବାରେ ସମର୍ଥ, ଏ ପ୍ରକାର ଲକ୍ଷ୍ୟ ରଖି ଏ ଟ୍ରଷ୍ଟର ଯେଉଁ ମୁଖ୍ୟ ସଦସ୍ୟମାନେ ଅଛନ୍ତି, ସେମାନେ ଆଗେଇ ଚାଲିଛନ୍ତି ଏବଂ ଏ ପ୍ରୟାସ ମଧ୍ୟ ସଫଳତା ହେବ।